ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ପାଇବ ଦବରେ ସଜା। ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ଏଠି ହସିବା ସିନା ସହଜ, ହସ ବୁଝିନା କେତେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝିନା କେତେ ଦରଜ। କାହା ପାଇଁ ଦୁଃଖ କେବେ ହସିବାରେ ନାହିଁ ସଜ। ଆଖି ଅବୁଝାକୁ ଲୁହ ଅବୁଝା, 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 ଆଖି ଅବୁଝାକୁ ଲୁହ ଅବୁଝା।
ତମେ ଛଳ ନେଇଗଲ, ଆମେ ତମକୁ କିଛି କହିଲୁନି। ହେଲେ ମୋ ପୁଅକୁ ମୁଁ ଦେବିନି।
ଘର ନିଲାମ ହେଲା ପରେ ସବୁ ଜିନିଷ ମୋର, ତମେ କଣ ନେଇଯିବ?
ଏ ମୋ ପୁଅକୁ
ସବୁ ଆସ, ଏତେ କାଣ୍ଡ।
ଏ ମୋ ପୁଅକୁ ଦେବିନି। ଏ ମୋ ପୁଅକୁ
ଆରି ପାଇଁ ଏତେ ଇଏ।
ମଉସା, ତମେ କଣ ଅମଣିଷ ପାଲଟିଗଲ? ସତରେ କଣ ତମ ପାଖରେ ମଣିଷ ପଡ଼ିଆ ନାହିଁ?
କଣ କହିଲୁ? ଅମଣିଷ? ନା, ଇଏ ନାରାୟଣ ନିଜେ ଗୋଟେ ଅମଣିଷ। ତୁ ଅମଣିଷ ଦେଖିଲୁ କଣ? ଏବେ ଦେଖିଲୁ। ଏଇଟା ପାଇଁ କହିଲୁ ଅମଣିଷ ତ? ଦେଖ, ଦେଖ ମୁଁ କଣ କହୁଛି। ଏଇଟା ସବୁ ଭାଙ୍ଗିବି, ତାପରେ ଯୋଉ କଥା।
ଏ ମଉସା!
ଏ ଆକାଶ, ଯା, ରୂପାକୁ ଡାକେ। ମଉସା କଣ କହିଲେ ଶୁଣି ପାରିଲୁନି ରେ? ପୋଲିସ ଡାକି ଆମକୁ ଧକ୍କା ମାରି ସେ ବାହାର କରିଦବ।
ଚାଲ।
କଣ ହେଇଛି ରୂପା? ଏ ବାବୁ କିଏ? ତତେ ଏମିତି?
ବାବୁରା, ଚୁପ୍ ହେଇ କାଇଁ ହେଇଗଲ? କୁହ, କାଇଁ ଚୁପ୍ ହେଇଗଲ?
ବାବୁ, ତମେ ଟିକେ ଚୁପ୍ ରୁହ କହୁଛି।
ତମେ ଏତେ ବଡ଼ ବସି ଯାଇଛ, ହୀନମାନତାର ଶିକାର ହେଇ ତମେ କେତେ ବଡ଼ ଭୁଲ କରିଯାଇଛ ଚିନ୍ତା କରୁଛ?
ଓହୋ ବାବୁ, ମୁଁ ଆପଣଙ୍କୁ ଚୁପ୍ ରହ କହିଲି, ଆପଣ କଣ ମୋ କଥା ଶୁଭୁନି? ତୁ ଚୁପ୍ କର। ଏ ବାବୁ, ତୁମ ରୂପା ଭୁଲ କରିବାକୁ ଯାଇଥିଲା? କୋଉ ଭୁଲ କରିବାକୁ ଯାଇଥିଲା ସେ?
ରୂପା, ଆପଣଙ୍କ ଘର ନିଲାମ ହେଇଗଲା, ଆପଣ ବେସାହାରା ହେଇଗଲେ, ବେଆସରା ହେଇଗଲେ। ଏଇ କଥା ଭାବି ରୂପା ବାହାରିବାକୁ ଯାଇଥିଲା ଆତ୍ମହତ୍ୟା କରିବାକୁ। ଏ
ମଣ୍ଡପ ସିନା ଚାଲିଗଲା, ହେଲେ ତୋ ଶଙ୍କରା ଭାଇଟା କଣ ମରିଗଲା?
ଆଲୋ ଏ ରୂପା, ଆଲୋ ମୁଣ୍ଡ ଉପରୁ ଚାଳଟା ସିନା ଚାଲିଗଲା, ହେଲେ ତୋ ସତ୍ୟା ଭାଉଜର ଚିରା ବଳଦଟା କଣ ନିଲାମ ହେଇଗଲା? ଆଲୋ ଖରା ବର୍ଷାରେ ତମ ମୁଣ୍ଡ ଉପରେ ମୋ ବଳଦ କଣ ଛାଇ ହେଇପାରିବନି?
ରୂପା, ଆମେ ପରା ଅଛୁ। କିଛି ନହେଲେ ତ ମୂର୍ଖ ସାନ ଭାଇଟା ପରା ଅଛି। ବାଡ଼ ହେଇ କଣ ତୋ ଚାରିପଟେ ଜଗି ପାରିବନି ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କିଛି କରିପାରିଲିନି ଏ ଭାଇ। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କାଳିଆ ବରଗଛଟା ବି ଜାଗା ବଦଳାଇ ଦେଲା। ଲୁହ ଲହୁ ଢାଳି ଗଛକୁ ବଢେଇଥିବା ମାଳି ଗୁଡାକ ତୁ ତୁ କରରେ ବସି ଯେତେ ଲୁହ ଗଡ଼େଇଲେ ବି ଏ ରୂପବତୀ ଗଛଟା କିଛି କରିପାରିଲାନି।
ଏଇ ଫଗୁଣ ଆସିଲେ ତମେ ପୁଣି ଫୁଲରେ ମହକିବ, ଗଛରେ ଫଳ ଧରିଲେ ଏ ମାଳି ବୁଢ଼ାଟା ପୁଣି ହସିବ, ପୁଣି ହସିବ।
ଭାଇ ଠିକ କଥା କହିଛନ୍ତି। ଚାଲୁଥିବା ଲୋକ ପାଇଁ କେତେବେଳେ ବାଟ ସରେନି, ବାଟ ସେଇଠି ସରିଯାଏ ଯୋଉଠି ତା ପାଦଟା ଅଟକିଯାଏ। ଆଉ ମୁଁ ଆଶା କରିବି ତମ ପାଦ କେବେ ବି ଥକିବନି ଆଉ ତମ ଆଶା କେବେ ବି ସରିବନି। ଆସୁଛି।
କିଏ ଜାଣେ ଆମ ବାଟ କୁଆଡେ, ଆମ ବାଟ ସିଆଡେ, ପାଦ ଯିବ ଯୁଆଡେ।
ସଜ ଯେଉଠି ଘର ସେଇଠି।
ଅନ୍ଧାର ରାତି ଆମର ସାଥୀ। ଏଇ କଥାଟାକୁ ଆମ ମନକୁ ବୁଝେଇ ଦବାକୁ ହବ।
ମନଟାକୁ ସିନା ବୁଝେଇ ଦବ, ହେଲେ ଯେତେ ବୁଝେଇଲେ ବି ଏ ଅବୁଝା ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ ତୁ କହୁନୁ? ଏଠି ପୁରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ମାଟି ମାଗୁଛି ସ୍ନେହ ପୁଲକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ମାଟି ମାଗୁଛି ସ୍ନେହ ପୁଲକ। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି ତାର। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି ତାର। ସଞ୍ଜ ହେଲେ ଏଇ ଘରେ ପଡ଼ିବ ନାହିଁ ରେ ଝଞ୍ଜା। ଲୁହ ଅବୁଝାକୁ, ଆଖି ଅବୁଝାକୁ, ଲୁହ ଅବୁଝା।
ଆଜିଠାରୁ ତମେ ସମସ୍ତେ ଏଇଠି ରହିବ।
କିନ୍ତୁ ସଙ୍ଗାତ, ଆମେ ଏତେ ଲୋକ ପୁଣି ତମ ଘରେ?
ହଁ ସଙ୍ଗାତ, ଆମେ କୋଉ ବାତ୍ୟା ଆଶ୍ରୟସ୍ଥଳ ଦେଖି ରହିଯିବୁ ସଙ୍ଗାତ।
ଆରେ ମୋ କଥା ଶୁଣ, ତାକୁ ଭଲ କରିବା କଥା ଚିନ୍ତା କର। ଆରେ ଏଇ, ମୁଁ ତମ ଗୋଡ଼ ତଳେ ପଡୁଛି।
ବୋଉ, ତୋର ଯୋଉ ରୋଗ ହେଇଛି, ତୋ ରୋଗକୁ ମୁଁ ଭଲ କରିପାରିବିନି? ତୋ ରୋଗକୁ ଏ ଦୁନିଆରେ ଜଣେ ଭଲ ଡାକ୍ତର ଭଲ କରିପାରିବ।
ଆଲୋ, କିଏ କିଏ ସେ ଯେ ତୋ ରୋଗ ଭଲ କରିଦବ?
ସେଇ ଯିଏ ଗାଁ ମୁଣ୍ଡରେ ବସି ଗାଁଟା ଯାକର ଲୋକଙ୍କୁ ଜଗିଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ଯିଏ ସେମାନଙ୍କୁ ସାହା ହଉଛି, ସେଇ ବୁଢୀ ଠାକୁରାଣୀ।
ଏ ଭାଉଜ, ଖୁବ ସରଳ କଥା କହି ଆମ ରଜତ ଭାଇଟେ ତମକୁ ବୁଝେଇଦେଲା ନା? ଆମ ରଜତ ଭାଇଟେ ଏବେ ଖୁବ ଚାଲାକି ହେଇଗଲା।
ଏ ନା, ତୁ ତାକୁ ଜମା ସେମିତି କହିବୁନି। ସେ ସିନା ମତେ ଏଠୁ ଯିବାକୁ କହୁଥିଲା, ହେଲେ ମୁଁ ଦେଖିଛି କହିଲା ବେଳେ ତା ଆଖିଟା ନା ଛଳ ଛଳ ହେଇଯାଉଥିଲା।
ହଁ, ହେଇଥିବ, କାରଣ ତୁ ତା ବୋଉ ତ।
ଏଇ, ତମେ କାହିଁକି ଏମିତି କାନ୍ଦୁଛ? ଜମା କାନ୍ଦନି। ଏ ଆକାଶ, ଆରେ ତୁ କାହିଁକି ଏମିତି ଛୋଟ ପିଲା ଭଳି କାନ୍ଦୁଛୁ? ମତେ ବଡ ରୋଗ ହେଇଛି ବୋଲି, ମୁଁ ଶୀଘ୍ର ମରିଯିବି ବୋଲି?
ନାଇଁ ଭାଉଜ, ତୁ ସେମିତି କହନି ଲୋ। ଏଇ ସତ୍ୟା, ସେମିତି କହି ମୋ ଛାତିକି ତୁ ଆଘାତ ହେଇଗଲା ସତ୍ୟା। କିଛି ହବ, କିଛି ହବନି।
ଟଙ୍କା ପଇସାରେ ସେ ଦେହକୁ କି ହୁଏ, କେତେ ଥର ଜନ୍ମ ନେଲେ ଋଣ ସୁଝି ହୁଏ? ଏଠି ସେ ଦେହରେ ବସେ ଭାଗ, ମିଛେ ମଣିଷ ନିନ୍ଦେ ଭାଗ୍ୟ। ଏଠି ସେ ଦେହରେ ବସେ ଭାଗ, ମିଛେ ମଣିଷ ନିନ୍ଦେ ଭାଗ୍ୟ। ମନ ତାର ସିଧା ପୁରା ନାହିଁ ଜମା ଜାଲ। ଆଖି ଅବୁଝା ଲୁହ ଅବୁଝା, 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 ଆଖି ଅବୁଝା।
ବିଶ୍ୱାସ, ଅନ୍ଧବିଶ୍ୱାସ, ପ୍ରେମ, ଭଲ ପାଇବାରେ ସମ୍ପର୍କ। ସମ୍ପର୍କ ଦୁନିଆର ଯେମିତି, ଆଉ ତମ ଭିତରେ ସମ୍ପର୍କ କେବଳ ହାତ ଆଖିର ସମ୍ପର୍କ। ଏଇ ଯେମିତି ମୋ ହାତକୁ କଷ୍ଟ ହେଲେ ଆଖିରେ ଲୁହ ଆପେ, ଠିକ୍ ସେ ଆଖିରେ ଲୁହ ପୋଛିବା ପାଇଁ ଏ ହାତଟା ଆପେ ଆପେ ଉଠିପଡ଼େ।
ବାବୁ, ଆପଣ କଣ ସତରେ ମତେ ଏତେ ଭଲ ପାଉଛନ୍ତି?
ଆରେ, ଛାତିର ଇଲାକା ତ ଦେଖେଇ ଦିଅନ୍ତି, ଛାତି ଇଲାକା ଭିତରେ କେବଳ ତମ ନାଁ ଲେଖା ଅଛି। ବିଶ୍ୱାସ କର, ତମକୁ ଦେଖିଲା ବେଳକୁ ମୋ ନିଶ୍ୱାସ, ମୋ ସ୍ପନ୍ଦନ ସବୁ ବେଇମାନ ଲାଗେ। ଆଉ ପଚାରିଲେ କହୁଛନ୍ତି ସେମାନେ କେବଳ ତମ ପାଇଁ ଚାଲୁଛନ୍ତି।
ବାବୁ।
କଣ କହିଲୁ? ମୁଁ ଯଦି ତତେ ସେଇ ପ୍ରଶ୍ନଟା ପଚାରେ, ତୁ ଯେମିତି ପ୍ରେମ କରି ଢୋଲିଆ ଭାଇକି ବାହା ହେଇଗଲୁ, ତାର ସ୍ତ୍ରୀ ଏଇ ବେଡ୍ ସେୟାର କଲା ପରେ ତତେ କଣ ସେ ରାଗ ଲାଗୁନି? ହଁ, ରୁଦ୍ର ତ ଭାଇ, ରୁଦ୍ର ତ ଭାଇ, ତୁ ଭଉଣୀ ହିସାବରେ ଆଡଜଷ୍ଟ କରିପାରିଲୁ, ତୁ ରୂପାକୁ ଭଲ ପାଇଲେ କ୍ଷତି କଣ?
ଘର ଭିତରେ ଏମିତି ପାଟି କାଇଁ ଶୁଭୁଛି? କଣ ହେଇଛି?
କଣ ହେଇଛି? ଏ ଟୋକା ଆଗରୁ ମଦ ପିଉଥିଲା, ହେଲେ ଏବେ ଟଙ୍କା ଗୁଡାକ ବର୍ବାଦ କରି ଝିଅ ଧନ୍ଦା କରୁଛି। ତାର ପ୍ରମାଣ ଏଇ ଦେଖ।
ସତେ ତୁ?
ଭାଇ, ତୁ ମତେ ବିଶ୍ୱାସ କର, ଏମାନେ ସମସ୍ତେ ମିଛ କହୁଛନ୍ତି। ଏମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି।
ମିଛ? ଏତେ ଗୁଡ଼ିଏ ଟଙ୍କା ତାହେଲେ ତୋ ପାଖରୁ କୋଉଠୁ ଆସିଲା? ଏ ଚୁପ୍ ହେଇ ରହିଲୁ କାହିଁକି? ଆଉ ତୁ କିଛି କହୁନୁ କାହିଁକି? ଆରେ, ତୁ ସେତେବେଳେ ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ, ଆମର ସବୁ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ।
ଏଇ ଥରେ ଭାବିଲ, ଏଇ କଥା ଯଦି ଆମ ଘରେ କାମ କରୁଥିବା ଚାକର କିମ୍ବା ଚାକରାଣୀ ମାନେ ଜାଣିବେ?
ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ପର କରି ଡାଳ ଗୁଡାକ ପୁରା ଅଲଗା ହେଇଗଲେଣି। ଏ କେଇଦିନ ହବ ଗଛରେ ବସା ବାନ୍ଧିଥିବା ଚଢେଇଟାକୁ ଏ ଗଛଟା କେମିତି ଭରସା କରିବ, ତମେ କହୁନ?
ନାଇଁ ଲୋ ଝିଅ, ତୁ ଜାଣିଶୁଣି ଭୁଲକୁ ଠିକ ବୋଲି ମାନିନେ ନା। ଆରେ, ତୋ ପାଖରେ କେହି ନଥିଲେ ମୁଁ ଅଛି। ଠିକ ଅଛି, ପୋଲିସ ଆସି ପହଞ୍ଚିଯାଉ, ତାପରେ ଜଣା ପଡିବ କିଏ କାହା ପାଖରେ ଅଛି। ରାଣୀ, ଆଉ ଲେଟ୍ କରୁଛ କାହିଁକି? ଶୀଘ୍ର ପୋଲିସକୁ ଫୋନ କର, ଫୋନ କର।
ମନୀଷା, ତମେ ଲୋକକୁ ଟିକେ ଛାଡ଼ିଦିଅ।
ଚୁପଚାପ ସେଇଠି ଠିଆ ହୁଅ, ଗୋଟିଏ ପାଦ ଘୁଞ୍ଚି ପାରିବନି। ଚୁପଚାପ ସେଇଠି ଠିଆ। ସବୁ ଦେଖିବ, ସବୁ ଶୁଣିବ, ଯଦି ଶୁଣି ନ ପାରିବ କାନରେ ହାତ ଦେଇଦବ। ସବୁ ଦେଖିବ, ଦେଖିବା ଓଦା ହେଇ ପଡ଼ିଲେ ଆଖି ଦିଟାକୁ ବନ୍ଦ କରିଦେବ, ହେଲେ ଏଠୁ ଗୋଟେ ପାଦ ବି କୁଆଡ଼େ ଘୁଞ୍ଚିବ।
ଆରେ, ତମେ ଏଠି ଠିଆ ହେଇ କଣ ଶୁଣୁଛ? ତମେ ଯାଉନ କାହିଁକି?
ତମେ ଟିକେ ଚୁପ୍ ରୁହ ବାବୁ। ରଜତର ଡାଏରୀ ମୁଁ ଯାହା ପଢିଥିଲି, ପିଲାବେଳେ ତମ ବଡ଼ ଭାଇ ଢୋଲ ବଜେଇଲେ ତମେ ତିନି ଭାଇ ଭଉଣୀ କୁଆଡେ ମାଙ୍କଡ଼ ନାଚ।
କିଏ ତୁମେ? ମତେ ଉଠାଇ ଆଣିଛ କାହିଁକି?
ଉଠେଇ ଆଣିଛି ଏଇଥିପାଇଁ ଯେ ତତେ ବୁଝେଇ ଦେବି ସ୍ୱପ୍ନ କେବେ ସତ ହୁଏ ନା। ଛୋଟ ଲୋକର ଝିଅ ହେଇ ମୋ ଘରର ବୋହୂ ହବାକୁ ସ୍ୱପ୍ନ ଦେଖ, ଆଜି ତୋର ଏମିତି ଅବସ୍ଥା କରି ମୋ ପୁଅର ସ୍ତ୍ରୀ କଣ, କାହାର ରକ୍ଷିତା ହେବାକୁ ବି ତୁ ଭୟ କରିବୁ।
ହାତ ଯୋଡୁଛି, ମତେ ଛାଡ଼ିଦିଅନ୍ତୁ। ମୁଁ ଆପଣଙ୍କ ଝିଅ ପରି।
ଝିଅ ପରି, ଝିଅ ନୁହଁ। ତୋ ଭାଇ ରଜତ ମୋ ଝିଅକୁ ବାହା ହେଲା, ମୋ ସାହି ଭାଇ ବନ୍ଧୁବାନ୍ଧବଙ୍କ ଆଗରେ ମୋ ମାନ ସମ୍ମାନ ସବୁ ମାଟି। ଆଉ ତୁ ପୁଣି ମୋ ପୁଅକୁ ବାହା ହେଲେ ମୁଁ କଣ ମାଟିରେ ମିଶିଯିବି?
ନାଇଁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅ ଜୀବନ ସବୁଦିନ ପାଇଁ ଦୂରେଇ ଯିବି।
ଆରେ, ତୁ ଦୂରେଇ ଗଲେ କଣ ହବ? ମୋ ପୁଅ ପରା ତୋ ପାଇଁ ପାଗଳ।
ଆପଣ ସେମିତି କୁହନ୍ତୁନି, ମୋ ହାତ ଯୋଡୁଛି ବାବୁ। ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅନ୍ତୁ।
ବାପା କରୁଥିଲା ଆନନ୍ଦ, ଓ ବୋଉ ବିକୁଥିଲା କନ୍ଦ। ମୋ ମାମି ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୋର।
କୋଉଠି ଥିଲୁ? ଆଉ ତୋତେ କଣ ପଚାରୁଛି ପୁରା, ତୁ କୋଉଠି ଥିଲୁ?
ତତେ ଆଣିବା ପାଇଁ ବସଷ୍ଟାଣ୍ଡ ଆମେ ଯାଇଥିଲୁ, ଏଇନା ଆସିକି ପହଞ୍ଚୁଛୁ।
ହ୍ୟାଲୋ, ଅଖାଟା କଣ ଦେହରେ ଗୁଡେଇ ହେଇଛୁ? କଣ ତୋତେ ପୁରା ପଚାରୁଛି, ତୁ କୋଉଠି ଥିଲୁ?
ଏଇ! ଦେଖିଲ, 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 ଭୂମିକମ୍ପ ହଉନି ତ? ମୋ ପାଦ ତଳ ମାଟି ଗୁଡା କେମିତି ଥରୁଛି କାହିଁକି?
ଆଲୋ ଏ ରୂପା, ଏ ତୋ ଭାଉଜ କଣ ପଚାରୁଛି, ତୁ କିଛି କହୁନୁ।
ଆକାଶ! ଆରେ ଦେଖିଲୁ, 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 ଏ ଆକାଶଟା ଖସି ପଡୁନି ତ? ମୋ ପାଦ ତଳ ମାଟି ଗୁଡା କେମିତି ଖସି ଯାଉଛି କାହିଁକି? ଆରେ ସମସ୍ତେ ଦେଖ, ଏ ଆକାଶଟା ଏମିତି ଖସି ପଡୁନି ତ?
ଆରେ ତୁ ଏମିତି କଣ କହୁଛୁ? ତୁ ପାଗଳି ହେଇଗଲୁ ନା କଣ?
ମୋ ସାଥିରେ ତମେ ମାନେ ସମସ୍ତେ ପାଗଳ ହେଇଯିବ। କଥାଟା ଯଦି ସତ ହେଇଥାଏ, ତାହେଲେ ଆମେ ସମସ୍ତେ ପାଗଳ ହେଇଯିବ। ଆମ ପାଦ ତଳ ମାଟି ଖସିଯିବ, ଆକାଶଟା ମୁଣ୍ଡ ଉପରେ ଛିଟି ପଡିବ। ଏଇ, ଏଇ ଦେଖ, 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 ଆମ ରୂପାର ଡ୍ରେସଟା କେମିତି ଚିରି। ଏଇ ଦେଖ, ଆମ ରୂପାର ଓଠରୁ କେମିତି ରକ୍ତ ବାହାରୁଛି। ଏଇ ଦେଖ, ଆମ ରୂପାର ବେକ କେମିତି ଖଣ୍ଡିଆ ହେଇଯାଇଛି।
ତାମାନେ ଆମ ରୂପାର କଣ ହେଇଛି?
ସେ ବସଟା ଜୋର କରି ମୋ ଇଜ୍ଜତ ନେଇଗଲା ନା ଭାଇ। ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀକୁ ନେଇ ସମସ୍ତଙ୍କ ଆଗରୁ 12ଟା 1ରେ ରାକ୍ଷୀ ବାନ୍ଧିବି ବୋଲି ତରତର ହେଇ ମୁଁ ଲାଷ୍ଟ ବସରେ ବସି ପଡ଼ିଲି। ଫୋନ କରି ମୋ ଅଜିଆ ଭାଇକୁ କହିଲି, ମୋ ଭାଇକୁ ଖବର ଦେବ, ମତେ ଆସି ବସଷ୍ଟାଣ୍ଡରେ ନେଇଯିବ।
ମୁଁ ବି କହିଥିଲି, ବସଷ୍ଟାଣ୍ଡରୁ ମୁଁ ଗଲି, ତୁ ଆସିଲୁନି।
ବସରୁ ଓହ୍ଲେଇଲା ପରେ ମୁଁ ହିଁ ଥିଲି ଶେଷ ବସର ଶେଷ ଯାତ୍ରୀ। କେହି ବି ନଥିଲେ, ଏକୁଟିଆ ଭାରି ଡର ଲାଗୁଥିଲା। ତଥାପି ଅନ୍ଧାର ଭିତରେ ମୋ ଭାଇମାନଙ୍କୁ ମୁଁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଅମଣିଷଟା ମତେ ଉଠେଇ ନେଲା।
ଆଲୋ କିଏ?
କିଏ ସେ?
କିଏ ସେ ସିଏ?
ସିଏ କାହିଁକି ତତେ ଉଠେଇ ନେଲା?
ଯେତେ ଚେଷ୍ଟା କଲି ବଡ଼ ପାଟି କରି ମୁଁ ସମସ୍ତଙ୍କୁ ଡାକିବି, ହେଲେ ସେ ଲୋକଟା ମୋ ଭୋକରେ ମୁହଁଟାକୁ ବନ୍ଦ କରିଦେଲା। ଆଉ ତା ପାଖରେ ଆଉ ଗୋଟେ ଲୋକ ଆସି ପହଞ୍ଚିଗଲା, ଆଉ ସେ ଦି ଜଣ ନେଇ ଆଉ ଜଣଙ୍କ ପାଖରେ ମତେ ଛାଡ଼ିଦେଲା। ଆଉ ତାପରେ ସେ ଅମଣିଷଟା ମତେ ଅସତୀ ସଜେଇ ଦେଲା ଲୋ ଭାଇ। ଏ ଭାଇ, 12ଟା ବାଜିଗଲା। ହାତ ଦେଖିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ଅଜା ଭାଇ, ତୋ ଛିଡ଼ା କାହିଁକି? ହେଇ ଦେଖ, ମୁଁ ତୋ ପାଇଁ ବି ରାକ୍ଷୀ ଆଣିଛି। ହାତ ଦେଖାଉନୁ। ସାନ ଭାଇ, ତୁ କାହିଁକି ମୋ ସେପଟକୁ ବୁଲେଇ ଛିଡ଼ା ରାକ୍ଷୀ ବାନ୍ଧିବୁନି କି? ହାତ ଦେଖାଉନ। ତୋ ହାତରେ ଏତେ ଥରୁଛି କାହିଁକି?
କାଇଁ ତ, ମୋ ହାତ କାଇଁ ଥରିବ? ନେ ବାନ୍ଧ।
ଭାଉଜ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଅ, ସେ ଗୀତଟା ଗାଅ। ହଉ, ନ ଗାଅ, ମୁଁ କଣ ଶିଖିନି କି? ମୁଁ ଶିଖିଛି ଯେ, ମୁଁ ନିଶ୍ଚୟ ଗାଇବି। ରାକ୍ଷୀ ଆସିଛି ରେ, ରାକ୍ଷୀ ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେ ସବୁଦିନ ପାଇଁ ସାହା ହବା ପାଇଁ ଭାଇ ତାର ଶପଥ ରାକ୍ଷୀ। ଜାଣିଛୁ ଭାଇ, ସେ ଯୋଉ ଲୋକ ଦିଟା ମତେ ବସଷ୍ଟାଣ୍ଡରୁ ଉଠେଇଦେଲେ, ଜଣକ ନାଁ ନା ତୋରି ନାଁ ସାଙ୍ଗରେ ସମାନ ଥିଲା। ହେଲେ ମୁଁ ଭାବିଲି, ଏ ନା ମୋ ଭାଇ କଣ ମତେ ବସ୍ତାରେ ପୁରେଇ କୋଉ ଅମଣିଷ ପାଖକୁ ବିକ୍ରି କରିବାକୁ ନବ? ଆଉ ଗୋଟେ କଥା ଜାଣିଛୁ ନା ଭାଇ, ସେ ଲୋକ ଦିଟା ଯୋଉ କଥା ହଉଥିଲେ, ସେମାନଙ୍କ ଭିତରୁ ନା କଥାବାର୍ତ୍ତା ତୋରି କଥାବାର୍ତ୍ତା ଭଳି ଶୁଭୁଥିଲା।
ଏଇ ଭଗବାନ ଆମକୁ ଏତେ ଦୁଃଖ କାହିଁକି ଦଉଛନ୍ତି? ଆଁ? ଭଗବାନ ସେଇ ମଣିଷକୁ ସେତିକି ଜୋରରେ ପିଠା ମାରନ୍ତି, ସେ ମଣିଷଟା ଯେତେ ଜୋରରେ